ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହିତ ଅବାଧରେ କରିବା ନିମନ୍ତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥି ନିମନ୍ତେ ସମଗ୍ର ଦେଶରେ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 75 କମ୍ପାନୀ ଫୋର୍ସ ଯୋଗାଇ ଦିଆଯାଇଛି। ସେମାନଙ୍କୁ 15 ଜିଲ୍ଲାରେ ମୁତୟନ କରାଯିବ। ଆସନ୍ତା କିଛି ଦିନ ମଧ୍ୟରେ ଆଉ 60 କମ୍ପାନୀ ଫୋର୍ସ ପହଞ୍ଚିବେ ବୋଲି କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ବିଜେପିରେ ଯୋଗଦେବେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଆସନ୍ତା 4 ତାରିଖରେ ସେ ବିଜେପିରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ଦଳରେ ଯୋଗଦେବେ ବୋଲି ଜଣାପଡ଼ିଛି। ଗତ କିଛି ଦିନ ଧରି ରାଜେନ୍ଦ୍ର ଦାସ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା। ସେତେବେଳେ ସେ ବିଜେଡିରେ ଥିଲେ। ମହାନଦୀ କୂଳରୁ କୁମ୍ଭୀର ଉଦ୍ଧାର। ନୟାଗଡ଼ ଗଣିଆ ବ୍ଲକ କେନ୍ଦୁପାଲି ଗାଁ ନିକଟ ମହାନଦୀ କୂଳରୁ ଉଦ୍ଧାର ହୋଇଛି କୁମ୍ଭୀର। ନଦୀ ବାଲି ଉପରେ ଚାଲୁଥିବା ବେଳେ ଲୋକ ଦେଖି ଭୟଭୀତ ହୋଇଥିଲେ। ପରେ ବନ ବିଭାଗକୁ ଖବର ଦେବା ପରେ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସାତକୋଶିଆ ଗଣ୍ଡରେ କୁମ୍ଭୀରକୁ ଛାଡ଼ି ଦିଆଯାଇଛି। ଅନ୍ୟପକ୍ଷରେ ସ୍ଥାନୀୟ ବାସିନ୍ଦାଙ୍କୁ ନଦୀ ପଠାକୁ ନ ଯିବା ପାଇଁ ସତର୍କ ମଧ୍ୟ କରାଯାଇଛି। ଚଳିତ ବର୍ଷ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ରହିବ। ଆରମ୍ଭରୁ ଅସମ୍ଭାଳ ହେବ ତାତି। ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ସ୍ୱାଭାବିକଠାରୁ ଦିନରୁ ଅଧିକ ଦିନ ହିଟୱେଭ୍ ଲାଗି ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ସିଜନାଲ ଫୋରକାଷ୍ଟରେ ମାର୍ଚ୍ଚ, ଏପ୍ରିଲ ଓ ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲ୍ ନିନୋ ପାଇଁ ଦେଶର ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଚାଷୀଙ୍କ ମୁହଁରେ ହସ, ଦୂର ହୋଇଛି ଦୀର୍ଘଦିନର ସମସ୍ୟା। ଉଦ୍ଘାଟିତ ହୋଇଛି ସୁନାଲଟିଠାରେ ନିର୍ମାଣ ହୋଇଥିବା ବହୁ ପ୍ରତୀକ୍ଷିତ କୁସୁମୀ ବ୍ୟାରେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପ ଦ୍ୱାରା ନୟାଗଡ଼, ଖଣ୍ଡପଡ଼ା, ଭାପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକର 13,745 ହେକ୍ଟର ଚାଷ ଜମି ଜଳସେଚିତ ହେବ। ପ୍ରକଳ୍ପ ପାଇଁ 329 କୋଟି ଟଙ୍କାରେ ନିର୍ମିତ ହୋଇଛି ବ୍ୟାରେଜ। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ କଳା ଓ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଏଣିକି ମାତୃତ୍ୱ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କର ଅସୁବିଧା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନଙ୍କର ମାସିକ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସ ଏବଂ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷା ପ୍ରଦାନ କରିବେ ବୋଲି ଘୋଷଣା କରାଯାଇଛି। ମୁସଲିମ ଆଇନ ଅନୁସାରେ ମୁସଲିମ ମହିଳା କୌଣସି ବ୍ୟକ୍ତିଙ୍କ ସହିତ ଲିଭ୍ ଇନ୍ ରିଲେସନରେ ରହିପାରିବେ ନାହିଁ। ଇସଲାମରେ ଏହି ଲିଭ୍ ଇନ୍ ରିଲେସନକୁ ହରାମ ବୋଲି କୁହାଯାଇଥିବା କହିଛନ୍ତି ଆଲାହାବାଦ ହାଇକୋର୍ଟର ବିଚାରପତି ରେଣୁ ଅଗ୍ରୱାଲ। ତେବେ ଏହି ସମ୍ପର୍କ ପାଇଁ ଜଣେ ମୁସଲିମ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ମନା କରିଦେଇଛନ୍ତି ହାଇକୋର୍ଟ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କୋର୍ଟରେ ସୁରକ୍ଷା ପାଇଁ ମହିଳା ଅପିଲ କରିଥିଲେ ମଧ୍ୟ ଅଦାଲତ ଏହାକୁ ଖାରଜ କରିଦେଇଛନ୍ତି। କୌଣସି ମହିଳାଙ୍କୁ ଡାର୍ଲିଂ ବୋଲି କହିବା ଦ୍ୱାରା ପୁରୁଷଙ୍କୁ ଜେଲ୍ ହୋଇପାରେ। ଡାର୍ଲିଂ ବୋଲି ସମ୍ବୋଧନ କରିବା ମଧ୍ୟ ଏକ ଯୌନ ଉତ୍ପୀଡ଼ନ ମାମଲା ଅପରାଧୀ ଭାବରେ ଧରାଯିବ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଏହା ବ୍ୟତୀତ ସମ୍ପୃକ୍ତ ଯୁବକଙ୍କ ଉପରେ ମୋଟା ଅଙ୍କର ଜୋରିମାନା ମଧ୍ୟ ଲାଗୁ ହୋଇପାରେ। କୋଲକାତା ହାଇକୋର୍ଟରେ ପୋର୍ଟ ବ୍ଲେୟର ପୀଠର ବିଚାରପତି ଜୟ ସେନଗୁପ୍ତା ଏଭଳି ଏକ ରାୟ ଶୁଣାଇଛନ୍ତି। ଦେଶର ମୁଖ୍ୟ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ଚଳିତ ବର୍ଷ ନଭେମ୍ବରରେ ଅବସର ନେବାକୁ ଯାଉଛନ୍ତି। 2 ବର୍ଷ ସିଜେଆଇ ପଦରେ ବସିବା ପରେ ସେ ମୁଖ୍ୟ ବିଚାରପତି ପଦରୁ ଅବସର ନେବେ। 2022 ନଭେମ୍ବରରେ ସେ ପଦଭାର ସମ୍ଭାଳିଥିଲେ। ଅବସର ପରେ ଆଜୀବନ ସେବା ଯୋଗାଇ ଦେବା ପାଇଁ ଜଣେ ଚାକର, ଡ୍ରାଇଭର ଓ ସହାୟକ ମିଳିବ। ଅବସର 5 ବର୍ଷ ଯାଏଁ ତାଙ୍କୁ 24x7 personal security guard ମିଳିବ। ବର୍ଷକୁ 16,80,000 ଟଙ୍କା ପେନ୍ସନ୍ ମଧ୍ୟ ମିଳିବ। ଆମେରିକା ପ୍ଲେ ଷ୍ଟୋର କମ୍ପାନୀ ଆପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୁଗଲ ପ୍ଲେ ଷ୍ଟୋରରୁ 10ଟି ଭାରତୀୟ କମ୍ପାନୀ ଆପ୍ ଅପସାରଣ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଏଥିରେ Naukri.com, Shaadi.com, 99acre.com ଭଳି ଲୋକପ୍ରିୟ ଆପ୍ର ନାମ ରହିଛି। ସର୍ଚ୍ଚ ଇଞ୍ଜିନ୍ କମ୍ପାନୀ କହିଛି ଯେ ଏହି ଆପ୍ ଗୁଗୁଲର ନିର୍ଦ୍ଦେଶାବଳୀ ଅନୁସରଣ କରୁନାହାନ୍ତି। ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ପଶ୍ଚିମ ଉତ୍ତରପ୍ରଦେଶରେ ଆରଏଲଡିକୁ ଟକ୍କର ଦେବାକୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସତ୍ୟପାଲ ମଲିକଙ୍କୁ ଟିକେଟ୍ ଅଫର କରିଛନ୍ତି। ସୂତ୍ରର ସୂଚନା ମୁତାବକ, ଅଖିଳେଶ ଯାଦବ ଓ ସତ୍ୟପାଲ ମଲିକଙ୍କ ମଧ୍ୟରେ ଏନେଇ ଆଲୋଚନା ଚାଲିଛି। ଅଖିଳେଶ ଯାଦବ ସତ୍ୟପାଲଙ୍କୁ ଆଲିଗଡ଼ ଆସନରୁ ପ୍ରାର୍ଥୀ ଦେବାକୁ ଅନୁରୋଧ କରିଛନ୍ତି। ସତ୍ୟପାଲ ମଲିକ 1998 ମସିହାରେ ଅଲିଗଡ଼ ଲୋକସଭା ଆସନରୁ ସାଂସଦ ଭାବେ ବିଜୟୀ ହୋଇଥିଲେ। ଗୌତମ ଆଦାନୀଙ୍କର ଆଦାନୀ ଗ୍ରୁପ୍ କିଛି ଦିନ ହେଲାଣି ନିଜ ଋଣକୁ କମ୍ କରିଦେଇଛି। ଋଣ ପରିଶୋଧ ବୃଦ୍ଧି ହେତୁ ଆଦାନୀ ଗ୍ରୁପର ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିଛି ଏବଂ 5 ବର୍ଷ ମଧ୍ୟରେ ଗ୍ରୁପର ଋଣ ସ୍ତର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହାରି ମଧ୍ୟରେ ଅଦାନୀ ଗ୍ରୁପ୍ ମଧ୍ୟପ୍ରଦେଶର ରାଜ୍ୟରେ ମୋଟା ଅଙ୍କରେ ନିବେଶ କରିବାକୁ ଘୋଷଣା କରିଛି। କ୍ରେଡିଟ୍ ପ୍ରୋଫାଇଲ୍ ମୁତାବକ ଆଦାନୀ ଗ୍ରୁପର ଆର୍ଥିକ ସ୍ଥିତି ଗତ 5 ବର୍ଷରେ ସବୁଠାରୁ ଉତ୍ତମ ରହିଛି। ଲାନସେଟ୍ ମେଡିକାଲ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ସମଗ୍ର ବିଶ୍ୱରେ ବର୍ତ୍ତମାନ 1 ବିଲିୟନରୁ ଅଧିକ ଲୋକ ମେଦବହୁଳତା ବା ମୋଟାପଣରେ ପୀଡ଼ିତ ଅଛନ୍ତି ଏବଂ ଏହି ସଂଖ୍ୟା 1990 ପରଠାରୁ ଚାରିଗୁଣରୁ ଅଧିକ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ କରାଯାଇଥିବା ଅଧ୍ୟୟନ ଅନୁଯାୟୀ ଏ ବୃଦ୍ଧି ବିଶେଷ କରି ଗରିବ ଦେଶଗୁଡ଼ିକୁ ପ୍ରଭାବିତ କରୁଛି ଏବଂ ବୟସ୍କଙ୍କ ତୁଳନାରେ ଶିଶୁ ଓ କିଶୋରମାନଙ୍କ ମଧ୍ୟରେ ଏହି ହାର ଦ୍ରୁତ ଗତିରେ ବଢ଼ିଚାଲିଛି। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଥିବା ଲସ୍କର-ଏ-ତୋଇବାର ସିନିୟର କମାଣ୍ଡର ଆଜମ ଚିମାର ମୃତ୍ୟୁ ଘଟିଛି। ପାକିସ୍ତାନର ପଞ୍ଜାବ ଫୈସଲାବାଦର 69 ବର୍ଷ ବୟସରେ ହାର୍ଟଆଟାକରେ ଆତଙ୍କବାଦୀ ଚିମା ପ୍ରାଣ ହରାଇଥିବାର ଜଣାପଡ଼ିଛି। ସେ 2006 ମୁମ୍ବାଇ ଧମାକାର ମାଷ୍ଟରମାଇଣ୍ଡ ଥିଲା ଓ 26/11 ମୁମ୍ବାଇ ଆକ୍ରମଣକାରୀଙ୍କୁ ଟ୍ରେନିଂ ଦେଇଥିଲା। ଭାରତ ଉପରେ ଆକ୍ରମଣ ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ଜଣେ ଥିଲା ଚିମା। ପାକିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ 3 ତାରିଖରେ ନିର୍ବାଚିତ ହେବେ ଦେଶର ପ୍ରଧାନମନ୍ତ୍ରୀ। ଏନେଇ ନ୍ୟାସନାଲ ଆସେମ୍ବଲି ସେକ୍ରେଟାରିଏଟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ପଦ ଲାଗି ଶେହବାଜ ସରିଫଙ୍କ ନାମକୁ ଘୋଷଣା କରିସାରିଛି ପାକିସ୍ତାନ ମୁସଲିମ ଲିଗ୍ ଏନ୍। ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରୁଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି, ମୁତାହିଦା କ୍ୱାମି ମୁଭମେଣ୍ଟ ପାକିସ୍ତାନ ଓ ଅନ୍ୟାନ୍ୟ ଦଳ। ଆମେରିକାକୁ ନାଲି ଆଖି ଦେଖାଇ ପାକିସ୍ତାନ ଏହାର ନିର୍ଦ୍ଦେଶ ଗ୍ରହଣ କରିବାକୁ ମନା କରିଦେଇଛି। ଘଟଣା ହେଉଛି, ଆମେରିକା ଏହାର ଏକ ବିବୃତ୍ତିରେ କହିଛି ଯେ ପାକିସ୍ତାନର ସାଧାରଣ ନିର୍ବାଚନରେ ହୋଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ନିରପେକ୍ଷ ଓ ସ୍ୱଚ୍ଛତା ସହିତ ଅନୁଧ୍ୟାନ କରାଯିବା ଉଚିତ। ବର୍ତ୍ତମାନ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରିଛି ଏବଂ ଆମେରିକାର ନିର୍ଦ୍ଦେଶକୁ ଗ୍ରହଣ କରିବାକୁ ରୋକଠୋକ୍ ମନା କରିଦେଇଛି। ଆମେରିକାର ପ୍ରଭାବଶାଳୀ ଆଇନଜୀବୀ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଚିଠି ଲେଖି କହିଛନ୍ତି ଯେ ନିର୍ବାଚନର ବିଶ୍ୱାସଯୋଗ୍ୟ ତଥା ସ୍ୱଚ୍ଛ ଅନୁସନ୍ଧାନ ନ ହେବା ଯାଏଁ ସେମାନେ ପାକିସ୍ତାନର ନୂତନ ସରକାରକୁ ସ୍ୱୀକୃତି ନ ଦିଅନ୍ତୁ। ଯେଉଁମାନେ ଚିଠି ଲେଖିଛନ୍ତି, ସେମାନଙ୍କ ମଧ୍ୟରେ ଶାସକ ଡେମୋକ୍ରାଟ ପାର୍ଟିର ମୁସଲମାନ ସାଂସଦମାନେ ମଧ୍ୟ ରହିଛନ୍ତି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଚାଟ୍ ଜିପିଟି ନିର୍ମାତା ଓପେନ୍ ଏଆଇ ତଥା ଏହାର ମୁଖ୍ୟ କାର୍ଯ୍ୟନିର୍ବାହୀ ସାମ୍ ଆଲ୍ଟମ୍ୟାନଙ୍କୁ ଚୁକ୍ତି ଖିଲାପି ଅଭିଯୋଗରେ କୋର୍ଟର କାଠଗଡ଼ାକୁ ଟାଣିଛନ୍ତି। ବ୍ୟବସାୟିକ ଲାଭ ପରିବର୍ତ୍ତେ ମାନବ ଜାତିର ସୁବିଧା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିକଶିତ କରିବା ଓପନ୍ ଏଆଇ କମ୍ପାନୀର ମୂଳ ମିଶନ ଥିଲା। ଏହା ସକାଶେ ଆଲ୍ଟମ୍ୟାନ ଓ ଓପେନ୍ ଏଆଇ ସହିତ ପ୍ରତିଷ୍ଠାତା ଗ୍ରେଗ ବ୍ରୋକମ୍ୟାନ ମସ୍କଙ୍କ ସହିତ ପୂର୍ବରୁ ଯୋଗାଯୋଗ କରିଥିଲେ। ସ୍ୱାମୀଙ୍କୁ ଇନଷ୍ଟାରେ ଅନଫଲୋ କଲେ ସାଉଥ୍ ସୁପରଷ୍ଟାର ନୟନତାରା, ଜୋର ଧରିଲା ଛାଡ଼ପତ୍ରର ଚର୍ଚ୍ଚା। ଜୁନ୍ 2022ରେ ନୟନତାରା ନିର୍ଦ୍ଦେଶକ ବିଗ୍ନେଶ ଶିବନଙ୍କୁ ବିବାହ କରିଥିଲେ। ନିଜ ପରିବାର ଓ ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପେ ବାଛିଥିଲେ। ବିବାହର 4 ମାସ ପରେ ଅକ୍ଟୋବର 9ରେ ସରୋଗେସି ଜରିଆରେ ଯମଜ ପୁତ୍ର ସନ୍ତାନଙ୍କର ମାତାପିତା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ବିଗ୍ନେଶ। କ୍ରିକେଟର ସଚିନ ତେନ୍ଦୁଲକରଙ୍କର ଝିଅ ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ସେ ଅଧିକାଂଶ ସମୟ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଅତୀତରେ କ୍ରିକେଟର ଶୁଭମନ ଗିଲ୍ଙ୍କୁ ଡେଟ୍ କରୁଥିବା ନେଇ ତାଙ୍କ ନାମରେ କଥା ଉଠିଥିଲା ମଧ୍ୟ। ନିକଟରେ ସାରା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବ୍ରେକଫାଷ୍ଟ ଡେଟ୍ରେ ଯାଇଥିବା କଥା ଉଲ୍ଲେଖ କରିଛନ୍ତି। ତେବେ ସାରା ତାଙ୍କ ଭାଇ ଅର୍ଜୁନଙ୍କ ସହିତ ଏହି ଡେଟ୍ରେ ଯାଇଛନ୍ତି। ସାରା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଛୋଟ କ୍ଲିପ୍ ପୋଷ୍ଟ କରିଛନ୍ତି। ଦେଶର ସବୁଠାରୁ ବଡ଼ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପରିବାରରେ ଏବେ ଗହଳି ଚହଳି ଲାଗି ରହିଛି। ତାଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କର ବିବାହ ପାଇଁ ପ୍ରସ୍ତୁତି ଚାଲିଛି। ମାର୍ଚ୍ଚ 1ରୁ 3 ଯାଏଁ ବିବାହ ପ୍ରି ୱେଡିଂ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବଲିଉଡ ତାରକାମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ନିକଟରେ ଏପରି ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଠି ଅମ୍ବାନୀ ପରିବାରର ବିବାହ ଉତ୍ସବରେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ଓ ଅମୀର ଖାନ ଅତିଥିଙ୍କୁ ଖାଦ୍ୟ ପରଷୁଛନ୍ତି।
ଗୋଡ଼ରେ ଲାଗିଛି ଆଘାତ, ହାତରେ ବାସି ରୁଟି। ଅଧରାତିରେ ଫଟୋ ସେୟାର କରିବା ପରଠାରୁ ଚର୍ଚ୍ଚାରେ ଲୋକପ୍ରିୟ ଅଭିନେତା ଧର୍ମେନ୍ଦ୍ର। ତାଙ୍କୁ କ'ଣ ହୋଇଛି, ଏଭଳି କ'ଣ ପାଇଁ ସେ ଏଭଳି ଦୟନୀୟ ଅବସ୍ଥାରେ ନଜର ଆସୁଛନ୍ତି, ତାହା ଜାଣିବାକୁ ପ୍ରଶଂସକଙ୍କର ଉତ୍କଣ୍ଠା ବଢ଼ିଯାଇଛି। ତେବେ ବିଳମ୍ବିତ ରାତିରେ ଫଟୋଟିଏ ପୋଷ୍ଟ କରି ଧର୍ମେନ୍ଦ୍ର ଲେଖିଥିଲେ, ଅଧା ରାତି ହେଲାଣି, ନିଦ ଆସୁନି, ହେଲେ ଭୋକ ଲାଗିଯାଉଛି। ବାସି ରୁଟି ସହିତ ଲହୁଣୀ ବେଶ୍ ସୁଆଦିଆ ଲାଗୁଛି। ଓଲିଉଡର ଜଣାଶୁଣା ନିର୍ଦ୍ଦେଶକ ରମେଶ ରାଉତ ଏବେ ଏକ ମରାଠୀ ସିନେମାର ନିର୍ଦ୍ଦେଶନା ଦେଉଥିବାର ଜଣାପଡ଼ିଛି। ଏ ଫିଲ୍ମଟିର ଟାଇଟଲ୍ ରହିଛି ଗଜରା। ଏହାର ସ୍କ୍ରିପ୍ଟ କାମ ସରିଛି। ଖୁବ୍ ଶୀଘ୍ର ଫିଲ୍ମଟି ଫ୍ଲୋରକୁ ଯିବ। ସୂଚନାଯୋଗ୍ୟ, ପୂର୍ବରୁ ରମେଶ ରାଉତ ଚାନ୍ଦନା ତୁମେ ତାରା, ଗଡଫାଦର, ଲଭ୍ ଏକ୍ସପ୍ରେସ୍, କାବୁଲା ବାରବୁଲା, ଟୋକାଟା ଫସିଗଲା, ମାଲବହୁ ଜୀବନ ମାଟି, ଅରୁନ୍ଧତୀ, ଆପଣମାନେ ଖୁସି ତ ଆଦି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଥିଲା। ଏହାପରେ ଜାନୁଆରୀ 27ରୁ ନିୟମିତ ଭାବେ ରାମଲାଲାଙ୍କର ରାଗ ସେବା ଜାରି ରହିଛି। ଏହାର 45 ଦିନ ପର୍ଯ୍ୟନ୍ତ ଚାଲିବ। ନିକଟରେ ବଲିଉଡର ଭେଟେରାନ ଅଭିନେତ୍ରୀ ତଥା ପୂର୍ବତନ କଂଗ୍ରେସ ସାଂସଦ ବୈଜୟନ୍ତୀ ମାଲା ଏହି ରାଗ ସେବା ଉତ୍ସବରେ ଯୋଗ ଦେଇଥିଲେ। ଏହି ଉତ୍ସବରେ 90 ବର୍ଷୀୟ ବୈଜୟନ୍ତୀ ମାଲାଙ୍କର ଭାରତନାଟ୍ୟମ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କିଛି ଦିନର ନୀରବତା ପରେ ପୁଣି ଫେରିଲା ଅଲିଉଡ କଲି। ପ୍ରଯୋଜକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳୁଛି। ଫିଲ୍ମର ସେନ୍ସର ସ୍କ୍ରିନ୍ ପାଇଁ ଓଏଫ୍ଡିସି ଟଙ୍କା ଲୁଟୁଥିବା ଅଭିଯୋଗ ଆଣିଛନ୍ତି ସିନେ ନିର୍ମାତା ସ୍ଥିତି ପଟ୍ଟନାୟକ। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏଭଳି ଅଭିଯୋଗ ଆଣିଛନ୍ତି। ସେନ୍ସର ସ୍କ୍ରିନ୍ ପାଇଁ ଓଏଫ୍ଡିସି 12,000 ଟଙ୍କା ମାଗୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି, ଏହା ଲାଞ୍ଚ ନୁହେଁ, ଦେୟ। କ୍ରିକେଟ ଜଗତରେ ହୋଇପାରେ ଏକ ବଡ଼ ପରିବର୍ତ୍ତନ। ଦିନିକିଆ ଫର୍ମାଟରେ ଏକ ପରିବର୍ତ୍ତନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏଣିକି ଦିନିକିଆ ମ୍ୟାଚ୍ 50 ଓଭର ବିଶିଷ୍ଟ ନ ହୋଇ 40 ଓଭର ବିଶିଷ୍ଟ ହୋଇପାରେ। ଏହା ବ୍ୟତୀତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଟି-20 କ୍ରିକେଟରେ ମଧ୍ୟ ବଡ଼ ପରିବର୍ତ୍ତନ କରିପାରେ ଆଇସିସି। ଏଥିପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ଭାଇରାଲ ଭିଡିଓରେ ଈଶାନ କିଶନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରେନିଂ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ବିସିସିଆଇ ଏଥିରେ ଖୁସି ନୁହନ୍ତି। ବିସିସିଆଇ ଚୟନକର୍ତ୍ତାମାନେ ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ କିଶନଙ୍କ ସହିତ ପ୍ରଶିକ୍ଷଣରେ ଅସନ୍ତୁଷ୍ଟ ଅଛନ୍ତି। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟା ବିସିସିଆଇର ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ଏକ ଅଂଶ, କିନ୍ତୁ ଈଶାନ କିଶନ କେନ୍ଦ୍ରୀୟ ଚୁକ୍ତିନାମା ପାଇନାହାନ୍ତି। ଏଭଳି ପରିସ୍ଥିତିରେ ଚୟନକର୍ତ୍ତାମାନେ ହାର୍ଦ୍ଦିକ ଏବଂ ଈଶାନ ପ୍ରଶିକ୍ଷଣକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ତୃତୀୟ ଥର ପାଇଁ ପିତା ହୋଇଛନ୍ତି। ସୋଏବ ଅଖତରଙ୍କର ପତ୍ନୀ ରୁବାନା ଖାନ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଉଭୟ ଦମ୍ପତି ଝିଅର ନାଁ ନୁରେ ଅଲି ଅଖତର ନାମ ରଖିଛନ୍ତି। ରାୱଲପିଣ୍ଡି ଏକ୍ସପ୍ରେସ୍ ନାମରେ ଜଣାଶୁଣା ସୋଏବ ଅଖତର ଏକ ଫଟୋକୁ ଏକ୍ସରେ ସେୟାର କରିଛନ୍ତି। ସେ ଫଟୋ କ୍ୟାପସନରେ ଲେଖିଛନ୍ତି ଯେ, ମିକାଇଲ ଏବଂ ମୁଜାହିଦଙ୍କର ସାନ ଭଉଣୀ। ଆଲ୍ଲା ଆମକୁ ଏକ ଝିଅ ସହିତ ଆଶୀର୍ବାଦ ଦେଇଛନ୍ତି। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ 22 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହି ସମୟ ମଧ୍ୟରେ ଲକ୍ଷ୍ନୌ ସୁପର ଜିଆଣ୍ଟ ନିଜ ଦଳରେ ଏକ ବଡ଼ ପରିବର୍ତ୍ତନ କରିଛି। ଲକ୍ଷ୍ନୌ ସୁପର ଜିଆଣ୍ଟ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଲରାଉଣ୍ଡର ଲାନ୍ସ କ୍ଲୁନେନ୍ସଙ୍କୁ ଆଇପିଏଲ୍ରେ ଆଗାମୀ ସିଜନ ପାଇଁ ଏହାର ସହକାରୀ ପ୍ରଶିକ୍ଷକ ଭାବେ ନିଯୁକ୍ତି କରିଛି। ଆହତ କାରଣରୁ ଦଳରେ ବାହାରେ ଥିବା ପନ୍ତ ଚଳିତ ଆଇପିଏଲ୍ରେ ନିଜର ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ସୌରଭ ଗାଙ୍ଗୁଲି। ସେ କହିଛନ୍ତି, ଆସନ୍ତା 5 ତାରିଖରେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଖେଳାଳିଙ୍କର ଫିଟନେସ୍ ପରୀକ୍ଷା କରାଯିବ, ଯେଉଁଥିରେ ସେ ଫିଟ୍ ଥିବା ଘୋଷଣା କରାଯିବ। ଏନ୍ସିଏ ଫିଟନେସ୍ କ୍ଲିୟର କରାଇସାରିଛି। ତେବେ ପନ୍ତଙ୍କର ଲମ୍ବା କ୍ୟାରିୟର ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଫ୍ରାଞ୍ଚାଇଜ୍ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।